ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଭାଇ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓଟେ ନେଇ ଆସିଛି। ଯେଉଁ ଭାଇମାନେ ବି ଛେଳି ଚାଷ କରୁଛନ୍ତି, ତ ସେଇ ଭାଇମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ଆପଣମାନେ ସ୍ୱତନ୍ତ୍ର ବନେଇଛି। ଆପଣମାନେ ଯଦି ଛେଳି ଚାଷ କରୁଥାନ୍ତି, ତାହେଲେ ନିହାତି ଭାବରେ ଫାଷ୍ଟରୁ ଶେଷ ଯାଏଁ ଦେଖିବେ ଓ ମଝିରୁ ଭିଡ଼ିଓଟି ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଭାଇ, ମୁଁ ଆପଣଙ୍କ ପାଇଁ ଆଜି ଭିଡ଼ିଓଟା ନେଇ ଆସିଛି ଯେ ଆମେ ଛେଳିମାନଙ୍କ ପାଇଁ ଖରାଦିନ ପାଇଁ, ଖରାଦିନରେ ଛେଳିମାନଙ୍କ ପାଇଁ କିପରି ଭଲ ଚାରା ତାଙ୍କ ପାଇଁ ତିଆରି କରିବା ଓ ଛେଳିମାନେ ଖାଇକି ବହୁତ କମ୍ ସମୟରେ ଆପଣ ଚାରା ତାଙ୍କୁ ଦେଇପାରିକି ଛେଳିମାନଙ୍କର ଗ୍ରୋଥ୍ କରିପାରିବେ ଓ କେଉଁ ଔଷଧ କ'ଣ କେମିତି ଦେବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଦେଖିପାରୁଥିବେ, ମୁଁ କିଛି ଆଜି କୁଟା ଭାଇ ନେଇ ଆସିଛି, ବିଲରୁ ପଡ଼ିଥିଲା। ତ ଦେଖିପାରୁଥିବେ, ମୁଁ କୁଟା ଆଣିଛି ଓ ତାକୁ ମୁଁ ବି ଆପଣଙ୍କୁ ଆଜି କାଟିକି ଦେଖେଇମି ଯେ କେମିତି ସବୁ କୁଟାରେ ଚାରା ତିଆରି ହେଉଛି ଓ କ'ଣ କ'ଣ ମିଶୁଛି, କେମିତି ଆମେ ଛେଳିମାନଙ୍କୁ ଖାଇବାକୁ ଦେଉଛୁ। ତ ଆପଣମାନଙ୍କୁ ନିହାତି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖିମି। ଆପଣମାନେ କୁଆଡ଼େ ବି ଯିବେନି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଚାଲନ୍ତୁ ଯିବା ଟପିକ୍ ଉପରୁ, ଦେଖିବା କ'ଣ କେମିତି ସବୁ ଆମେ ଛେଳିମାନଙ୍କ ପାଇଁ ଚାରା ତିଆରି କରୁଛୁ ବା ଦାନା ମିଶ୍ରଣ ତିଆରି କରୁଛୁ। ଚାଲନ୍ତୁ ଯିବା ଟପିକ୍ ଉପରକୁ।
ଦେଖିପାରୁଥିବେ ପ୍ରଥମେ ଏଇଭଳି ଭାବରେ ଆପଣ କୁଟା ନେବେ। କୁଟାକୁ ଭଲ ଭାବରେ ମୋଡ଼ିଦେବେ। ମୋଡ଼ି ସାରିଲା ପରେ
ତ ଭାଇ, ଫାଇନାଲି ଆମେ ଛେଳିମାନଙ୍କର ଚାରା କାଟିନେଲୁ। ତ ଭାଇ, ଆମେ ତାକୁ ଚାରା ପଛରେ ଦେବା। ତ ଭାଇ, ବର୍ତ୍ତମାନ ପାଇଁ ଛେଳି ଆମର ଖରାରେ ସବୁ ଜଙ୍ଗଲରୁ ଚରିକି ଆଇଲେ। ଆମେ ତାଙ୍କ ପାଇଁ କ୍ୟାଲସିୟମ୍ ପାଣି ମିଶେଇକି ରଖିଛୁ। ଦେଖିପାରୁଥିବେ, କିଛି ମାଣ୍ଡିଆରେ ତାକୁ ପାଣି ଦେଇଛୁ ଓ ସେଥିରେ କିଛି କ୍ୟାଲସିୟମ୍ ବଗେରା ମିଶେଇଛୁ, ଯାହାଫଳରେ କି ଛେଳିମାନେ ବହୁତ ଆନନ୍ଦର ସହିତ ପିଇବେ। ଓ ସେଥିରେ କିଛି ଗୁଡ଼ ମିଶ୍ରଣ ବି ଆମେ ଦେଇଛୁ, ଯାହାକି ଛେଳିମାନେ ଖରାଦିନେ ବହୁତ ସୁନ୍ଦର ଭାବରେ ପିଇବାକୁ ପସନ୍ଦ କରିବେ ଓ ଛେଳିମାନେ ପିଇଲେ ତାଙ୍କର ଜଳୀୟ ଅଂଶ ଖରାଦିନରେ କମିବ ନାହିଁ, ଯାହାଫଳରେ କି ଛେଳିମାନଙ୍କର ଭଲ ପାଣି ପିଇବେ ଓ ଗ୍ରୋଥ୍ ବି ଭଲ ମଧ୍ୟ ହୋଇଥାଏ। ତ ଦେଖିପାରୁଥିବେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ ଭାଇ।